ହକି ବିଶ୍ୱକପ୍ ସମୟରେ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ଡ଼ଟ୍ ଫେଷ୍ଟର ଦ୍ୱିତୀୟ ସଂସ୍କରଣ। ଜାନୁଆରୀ 15 ତାରିଖରୁ ଆରମ୍ଭ ହେବାକୁ ଥିବା ଡ଼ଟ୍ ଫେଷ୍ଟର ଉଦ୍ଘାଟନୀ ଉତ୍ସବ। ସେହି ସମୟରେ ଭୁବନେଶ୍ୱରରେ ପାର୍ବଣର ବାତାବରଣ ସୃଷ୍ଟି ହେବାକୁ ଯାଉଛି। ଏହି ଡ଼ଟ୍ ଫେଷ୍ଟ ପାଇଁ ପ୍ରଦର୍ଶନୀ ପଡ଼ିଆରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ବିଶେଷ କରି ପ୍ରଦର୍ଶନୀ ପଡ଼ିଆରେ ଏକାମ୍ର ହାଟ ବାହାରେ ଥିବା ପାର୍କିଂ ଷ୍ଟାଣ୍ଡ ଏବଂ ପାର୍ଶ୍ୱରେ ଥିବା ପ୍ରଦର୍ଶନୀ ପଡ଼ିଆ ନୂଆ ରୂପ ନେବାକୁ ଯାଉଛି। ମୁଖ୍ୟ ଫାଟକ ସାମ୍ନାରେ ଏକ ବିଶାଳ ଆକର୍ଷଣୀୟ ଫାଟକ କରାଯାଇଛି। ଅଧାଗଢ଼ା ଅବସ୍ଥାରେ କାର୍ଯ୍ୟ ଚାଲୁଥିଲେ ବି ଦେଖିଲେ ଲାଗୁଛି ଏହି କାର୍ଯ୍ୟ ସମାପ୍ତ ପରେ ଏକ ଭବ୍ୟ ରୂପ ନେବାକୁ ଯାଉଛି। ବିଡିଏ ବିଏମ୍ସି ପକ୍ଷରୁ ହସ୍ତତନ୍ତ ଓ ବୟନଶିଳ୍ପ ସହଯୋଗରେ ଏହି ଆୟୋଜନ କରାଯାଉଛି।
ମୁଁ ଚିଦାନନ୍ଦ ମହାପାତ୍ର, ସୂର୍ଯ୍ୟାଂଶ ହୋଟେଲ୍ସ ଆଣ୍ଡ ରିସର୍ଟସ୍। ତ ସୂର୍ଯ୍ୟାଂଶ ହୋଟେଲ୍ସ ଆଣ୍ଡ ରିସର୍ଟସ୍ ବି ଏଇଥର ପାର୍ଟିସିପେଟ୍ କରୁଛି ଡ଼ଟ୍ ଫେଷ୍ଟରେ, ଯେମିତି ଗତ ବର୍ଷ ଆମେ ବି କରିଥିଲୁ। ଏଥର ଆମେ ଇଣ୍ଡିଆନ୍ କୁଜିନ୍ ଏଠି ପ୍ରିପେୟାର କରିବୁ ଆଜ୍ ଏ ନ୍ୟାସନାଲ୍ କୁଜିନ୍। ତ ଏଠି ବହୁତ ହୋଟେଲ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଫୁଡ଼ରେ ପାର୍ଟିସିପେଟ୍ କରିଛନ୍ତି। ତ ସମସ୍ତଙ୍କୁ ଷ୍ଟଲ୍ ବି ଆଲଟମେଣ୍ଟ ହେଇଛି। ଆମେ ଆସିଥିଲୁ ଦେଖିବାକୁ କେମିତି ପ୍ରିପେୟାର ହେଇଛି ଷ୍ଟଲ୍। ଏକ୍ସେଲେଣ୍ଟ ଆରେଞ୍ଜମେଣ୍ଟ କରୁଛନ୍ତି ସେମାନେ। ଗୋଟେ କିଚେନ୍ ସ୍ୱତନ୍ତ୍ର କରିଛନ୍ତି ବ୍ୟାକ୍ ସାଇଡ଼୍ରେ, ସାମ୍ନାରେ ଷ୍ଟଲ୍ ଅଛି, ଆପଣ ଦେଇ ଦେଖୁଥିବେ। ତ it's well prepared and preparedness ଚାଲିଛି। ଆମେ ବି ତା ପାଇଁ ପ୍ରିପେୟାର ଅଛୁ, କେମିତି ଭଲ ଖାଦ୍ୟ ପ୍ରସ୍ତୁତ କରିକି ଲୋକଙ୍କୁ ଖୋଇବୁ। ଓଡ଼ିଶାର ଲୋକ ଭଲ ଫିଡ଼ବ୍ୟାକ୍ ନେଇକି ଯିବେ ଖାଇବା ଉପରେ। ତ ନିହାତି ଆମେ ଯେହେତୁ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଅଛୁ, ଅତିଥି ଦେବ ଭବ, ତ ଆମେ ସମସ୍ତଙ୍କୁ ଭଲରେ ଖାଦ୍ୟ ଦେଇକି ଛାଡ଼ିବାକୁ ଚେଷ୍ଟା କରିବୁ। ସେମିତି ଇଣ୍ଟରନ୍ୟାସନାଲ୍ ଓଡ଼ିଆ ଡିଶ୍ ଉପରେ ତ ସେମିତି ସ୍ପେଶାଲିଟି ବହୁତ ଫୁଡ଼୍ ଷ୍ଟଲ୍ସ ଅଛି, ଯେଉଁମାନେ କି ଓଡ଼ିଆରେ ଆପଣଙ୍କୁ ପ୍ରସ୍ତୁତ ଖାଦ୍ୟ ବି ଦେବେ। ତ ଭେରାଇଟିଜ୍ ଅଛି ଏଠି, ଆମେ ସମସ୍ତଙ୍କୁ ଭେରାଇଟିଜ୍ ଦିଆଯାଇଛି, କିଏ କେଉଁ ଭେରାଇଟିର ଖାଇବା ତିଆରି କରିପାରିବ ଇଣ୍ଡିଆନ୍ କୁଜିନ୍ ଉପରେ। ତା ଛଡ଼ା ଇଣ୍ଟରନ୍ୟାସନାଲ୍ ବି କୁଜିନ୍ ଅଛି ଆମର। ବହୁତ ଗୁଡ଼ା ହୋଟେଲ, ଚାରି ପାଞ୍ଚଟା ହୋଟେଲ ଆମର ଅଛନ୍ତି, ଯେଉଁମାନେ କି ଇଣ୍ଟରନ୍ୟାସନାଲ୍ ଫୁଡ଼୍ ବି ଆପଣଙ୍କୁ ପ୍ରିପେୟାର କରିକି ଦେବେ। ଆମେ ହୋଟେଲ ତରଫରୁ ତ ସବୁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବାକୁ ରେଡ଼ି ଅଛୁ, କିନ୍ତୁ ଆମକୁ ଯେତିକି ମିଳିଲା ଫାସିଲିଟି, ଆମେ ସେତିକି ହିଁ କ୍ରିଏଟ୍ କରିବୁ। ଆଜିକାଲି ଲୋକ ସନ୍ଧ୍ୟାବେଳେ ଚଟପଟା ଖାଇବାକୁ ପସନ୍ଦ କରନ୍ତି, ତ ଆମେ ସେଇଟା ଉପରେ ବେଶୀ ଫୋକସ୍ କରିବୁ। ତ ଚଟପଟା ଲୋକଙ୍କୁ ଖାଇବାକୁ ଦେବୁ। କୋଭିଡ଼ ତ ସମସ୍ତଙ୍କର ଜୀବନଯାପନ ଶୈଳୀକୁ ଚେଞ୍ଜ କରିଦେଇଥିଲା। ତାପରେ ଯେହେତୁ କୋଭିଡ଼ ସରିଯାଇଛି, ଆମେ ସବୁ ପୁଣି ବ୍ୟାକ୍ ଟୁ ପ୍ୟାଭିଲିୟନ୍ ଆସିଛୁ। 2018ରେ ଦେଖିଥିଲୁ ଆମେ, ବହୁତ ଭଲ ସକ୍ସେସଫୁଲ୍ ଇୟର୍ ହିସାବରେ ଯାଇଥିଲା ଏଇ ଡ଼ଟ୍ ଫେଷ୍ଟ। ତ ଆମେ ଆଶା କରୁଛୁ 2023 ବି ସେଇଭଳିଆ ଭାବରେ ଯିବ ଆଣ୍ଡ ହୋପଫୁଲି ସବୁକିଛି ୱେଲ୍ ଆରେଞ୍ଜମେଣ୍ଟ ଚାଲିଛି, ତ ଆହୁରି ଭଲ ଭାବରେ ହେବ। ଆମେ ଏଟାକୁ ଗୋଟେ ମହୋତ୍ସବ ହିସାବରେ ନେବୁ ବୋଲି ଭାବୁଛୁ।
ଏହି ଡ଼ଟ୍ ଫେଷ୍ଟ ଜାନୁଆରୀ 15 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ହାଟ ବାହାରେ 33ଟି ପ୍ରଦର୍ଶନୀ ଷ୍ଟଲ୍ ରହିଥିବା ବେଳେ ପାର୍କିଂ ସ୍ଥଳରେ 40ଟି ସ୍ୱତନ୍ତ୍ର ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି। ଦେଶ ବିଦେଶରୁ ଅନେକ ଦର୍ଶକ ଏଠାକୁ ଆସୁଥିବା ବେଳେ ଦେଶୀ ବିଦେଶୀ ଖାଦ୍ୟ ପାଇଁ ବିଭିନ୍ନ ହୋଟେଲ ପକ୍ଷରୁ ଷ୍ଟଲ୍ ନିଆଯାଇଛି। କିପରି ବିଭିନ୍ନ ଖାଦ୍ୟର ସ୍ୱାଦ ଲୋକଙ୍କୁ ବାନ୍ଧି ରଖିବ, ସେଥିପାଇଁ ନିଆରା ସ୍ୱାଦ ଖାଦ୍ୟ ଯୋଗାଇ ଦେବାକୁ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି।
ଡ଼ଟ୍ ଫେଷ୍ଟ 15ରୁ ଆରମ୍ଭ ହେବ, ତ ତା ପାଇଁ ସବୁ ବ୍ୟବସ୍ଥା ହେଇଯାଇଛି। और ସ୍ପେଶାଲି ଟିମ୍ ଭୁବନେଶ୍ୱର, ୟା ଭିତରେ ବିଡିଏ, ବିଏମସି ପୁରା ମିଶିକି କାମ କରୁଛନ୍ତି। କେମିତି ବିଭିନ୍ନ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମର ମଜା ଲୋକମାନେ ନେଇପାରିବେ, ତ और ଶାନ୍ତି ଶୃଙ୍ଖଳା କେମିତି ରହିବ, ତ ତାକୁ ନେଇକି ପୋଲିସ, ବିଏମସି, ବିଡିଏ ପୁରା ମିଶିକି କାମ କରୁଛନ୍ତି।
ଡ଼ଟ୍ ଫେଷ୍ଟ ପାଇଁ ସବୁ ରେଡ଼ି। ଆପଣ ଯେଉଁ ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡ କଥା କୁହନ୍ତୁ, ଏକାମ୍ର ହାଟ କଥା କୁହନ୍ତୁ, ବା ପୁରା ସହର ଆଜି ପ୍ରସ୍ତୁତ ଏବଂ ସହରବାସୀ ମଧ୍ୟ ପ୍ରସ୍ତୁତ। ସମସ୍ତେ ଏନ୍ଜୟ କରିବେ। ବିଭିନ୍ନ ପ୍ରୋଗ୍ରାମ ଆରମ୍ଭ ହେବ। ଷ୍ଟାର ନାଇଟ୍ ଅଛି, କ୍ଲାସିକାଲ ସଙ୍ଗ ଅଛି, ଷ୍ଟାଣ୍ଡ ଅପ୍ କମେଡ଼ି ଅଛି, ଇଣ୍ଟରନ୍ୟାସନାଲ ଷ୍ଟୋରି ଟେଲିଂ ରହିବ ମଧ୍ୟ ବିଭିନ୍ନ ପାର୍କରେ ସେଇ ସମୟରେ। ତା ସାଙ୍ଗରେ ବଲିଉଡ଼ ଷ୍ଟାରଙ୍କ ସହିତ 90sର ଯେଉଁ ହାର୍ଟ ଥ୍ରବିଂ ସିଙ୍ଗର ସବୁ ରହିଛନ୍ତି, ଯେମିତି ଅଲକା ୟାଗ୍ନିକ କୁହନ୍ତୁ, ଆମର ଉଦିତ ନାରାୟଣ କୁହନ୍ତୁ, ସେମାନେ ସବୁ ଆସୁଛନ୍ତି। ମହାଦେବଙ୍କର ତାଙ୍କ ଦୁଇ ପୁଅ ମଧ୍ୟ ଆସୁଛନ୍ତି। ବହୁତ ସେ ମାନେ ଲିଷ୍ଟ ତ ବହୁତ ଲମ୍ବା ରହିଛି। ତେଣୁ ସେମାନଙ୍କ ପରଫର୍ମାନ୍ସ ସମସ୍ତେ ଦେଖିବେ ଭୁବନେଶ୍ୱରବାସୀ। ତା ସହିତ ଇଣ୍ଟରନ୍ୟାସନାଲ ଫୁଡ଼ ଫେଷ୍ଟିଭାଲ ମଧ୍ୟ ରହିଛି। ଦେଶ ବିଦେଶର ଖାଦ୍ୟର ଟେଷ୍ଟ ମଧ୍ୟ ନେବେ। ନାଇଟ୍ ବଜାର ମଧ୍ୟ ଖୋଲିବ। ତେଣୁ ନାଇଟ୍ ବଜାରର ମଜା ମଧ୍ୟ ଭୁବନେଶ୍ୱରବାସୀଙ୍କ ପାଇଁ ପ୍ରଥମ ଥର ପାଇଁ ଏଥର ପାଇବେ। ତା ସାଙ୍ଗରେ ରିଜନାଲ ଫୁଡ଼୍ ମଧ୍ୟ ରହିଛି, ଯେଉଁଗୁଡ଼ିକ ସେ ମୁଢ଼ି ମାଂସ ହଉ ବା ଆମର କୋରାଖଇ ହଉ ବା ଆମର ଆଳୁଦମ ଦହିବରା ହଉ, ଏସବୁର ମଧ୍ୟ ମଜା ଲୋକମାନେ ନେଇପାରିବେ। ତେଣୁ ପୁରାପୁରି ମାହୋଲ ସରଗରମ ଏବଂ ଲୋକମାନେ ମଧ୍ୟ ପ୍ରସ୍ତୁତ।
ଓଡ଼ିଶାର ତଥା ବାହାରୁ ଅନେକ ଅତିଥିମାନେ ଏହି ଡ଼ଟ୍ ଫେଷ୍ଟରେ ଯୋଗ ଦେବାକୁ ଯାଉଛନ୍ତି। ଦେଶୀ ଓ ବିଦେଶୀ ଖାଦ୍ୟ, କଳା, ସଂସ୍କୃତି ଓ ବାଣିଜ୍ୟର ମହାମିଳନ ଭୁବନେଶ୍ୱରରେ ହେବାକୁ ଯାଉଛି। ଓଡ଼ିଶା ତଥା ବାହାରୁ ଆସୁଥିବା ଅତିଥିମାନଙ୍କୁ ଏକ ଆନନ୍ଦଦାୟକ ଅନୁଭୂତି ପ୍ରଦାନ କରିବା ପାଇଁ ପ୍ରୟାସ କରାଯାଇଛି। ସେଥିପାଇଁ ୟୁନିଟି 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆ ଓ ଏକାମ୍ର ହାଟରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।